ହ୍ୟାଲୋ, ହାଏ, ନମସ୍କାର, welcome to my YouTube channel. ତ ଭାଇମାନେ, ଆଉ ଗୋଟେ ବହୁତ ବଢ଼ିଆ ଜବ୍ର ନୋଟିଫିକେସନ୍ ନେଇ ଆସିଛି ମୁଁ ଆପଣଙ୍କ ପାଖକୁ। ତ ଭାଇମାନେ, ଆମେ ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ଷ୍ଟାର୍ଟ କରୁଛୁ ଆଜିଠାରୁ, ଠିକ୍ ଅଛି। ତ ମାନେ ଯେଉଁଟା ହେଉଛି ଆମର 30 ଡେଜ୍ରେ 30ଟା ଆମର ଜବ୍ ନୋଟିଫିକେସନ୍ ଅପଡ଼େଟ୍ ମୁଁ ଆଣିବି ଆପଣଙ୍କ ପାଇଁ, ଠିକ୍ ଅଛି, ଭିଡ଼ିଓ ମାଧ୍ୟମରେ। ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିବେ। 30 ଡେଜ୍ରେ ଦେଖାଯାଉ କ'ଣ ହେଉଛି ଆମର, ଠିକ୍ ଅଛି। 30 ଡେଜ୍ ଚ୍ୟାଲେଞ୍ଜ ମୁଁ କରୁଛି ଆଜିଠୁ। ତ ଏଇଟା ହେଉଛି ଡେ ୱାନ୍ ଆମର। ତ ଚାଲନ୍ତୁ, ଏବେ ଆଜିଠୁ ପ୍ରଥମ ଥର କ'ଣ ଜବ୍ଟି ଆସିଛି ଆମେ ଆପଣଙ୍କୁ ଜଣାଇ ଦେଉଛୁ, ଠିକ୍ ଅଛି। ତ ଦେଖିବା ଯେ ସର୍ବପ୍ରଥମେ ଗୋଟେ ବହୁତ ବଢ଼ିଆ ଜବ୍ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆସିଛି। ତ କ'ଣ ଜବ୍ ରହିଛି, କ'ଣ କେମିତି ଆପଣ ଆପ୍ଲାଏ କରିବେ, କ'ଣ କେତେ ଭ୍ୟାକେନ୍ସି ଆସିଛି, ଠିକ୍ ଅଛି, ତ କ'ଣ କେତେ ସାଲାରୀ ଆସିବ, ସବୁକିଛି ଆପଣ ଏଇ ଭିଡ଼ିଓରେ ପାଇବେ। ତ ଭିଡ଼ିଓ ଟିକେ ଶେଷ ଯାଏଁ ଦେଖିବେ ଏବଂ ଠିକ୍ ଅଛି, ଭିଡ଼ିଓ ଟିକେ ଯଦି ଭଲ ଲାଗେ ତାହେଲେ ଭିଡ଼ିଓ ଟିକେ ଗୋଟେ ଲାଇକ୍ ବି କରିଦେବେ। ତ ଆଭଏଡ଼ କରନ୍ତୁ ଯେଉଁ ନଏଜ୍କୁ ଟିକେ। ଜବ୍ଟିର ନାଁ ହେଉଛି, ଦେଖିପାରୁଥିବେ, Regulated Market Committee ଜଗତସିଂହପୁର Junior Clerk Recruitment 2025, ଠିକ୍ ଅଛି। Apply offline for one post. ତ ହେଲେ ବହୁତ ଦୁଃଖର କଥା, ଯେଉଁଠି ଗୋଟାଏ ପୋଷ୍ଟ ପାଇଁ ଏଇଟା ବାହାରିଛି କେବଳ, ଠିକ୍ ଅଛି। ତ ଆପଣ ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି, ଆପଣ ପକାଇ ପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଆମର କେମିତି କ'ଣ ଆପ୍ଲାଏ କରିବେ। ଆପ୍ଲାଏ ଏଇଟା ଆପଣଙ୍କ ଅଫଲାଇନ୍ରେ ହେଉଛି, ଠିକ୍ ଅଛି। ତ ଫାଷ୍ଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କୌଣସି ମାତ୍ର 100 ଟଙ୍କା ନେଉଛନ୍ତି, ଠିକ୍ ଅଛି। ପେମେଣ୍ଟ ମୋଡ଼ ହେଉଛି ଥ୍ରୁ ଡିମାଣ୍ଡ ଡ୍ରାଫ୍ଟ, ମାନେ ଆପଣ ଯେଉଁ ପଠାଇ ଆପ୍ଲିକେସନ୍ ଫର୍ମଟି ନେଇ ଯେତେବେଳେ ସବମିଟ୍ କରିବେ, ଆପଣ ସେଇ ଜାଗାରେ ହିଁ ଦେବେ, ଠିକ୍ ଅଛି। ଏଇଟା ଅଫଲାଇନ୍ରେ ଆପ୍ଲାଏ ହେବ। ଆପଣ ଡାଇରେକ୍ଟ ଯାଇକରି ଅଫିସରେ ଆପଣ ଫର୍ମଟି ଦେଇକି ଆସିବେ। ତ ରେଗୁଲେଟେଡ଼ ମାର୍କେଟ କମିଟି ଜଗତସିଂହପୁର ରିକ୍ରୁଟମେଣ୍ଟ 2025 ଇମ୍ପୋର୍ଟାଣ୍ଟ ଡେଟ୍ରେ କ'ଣ ଅଛି ଦେଖନ୍ତୁ। ଷ୍ଟାର୍ଟିଂ ଡେଟ୍ ଆମର ରହୁଛି କେତେ? ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି 5 ତାରିଖଠୁ ଏବଂ ଲାଷ୍ଟ ଡେଟ୍ କେତେ? 21 ତାରିଖ, ମାନେ ଏଇ ମାସର 21 ତାରିଖ ସୁଦ୍ଧା ଆପଣ ଯାଇକରି ଆପଣ ଅଫଲାଇନ୍ରେ ଆପ୍ଲାଏ କରିପାରିବେ। ତ ଆଉ କ'ଣ ଦେଇଛି ଦେଖନ୍ତୁ। ଏଜ୍ ଲିମିଟ୍ ମାଗିଛି କେତେ? ଏଜ୍ ଲିମିଟ୍ ଆପଣଙ୍କ ମାଗିଛି 21ରୁ 38, ଠିକ୍ ଅଛି। ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ଆ ଦେହରେ ଅଛି। ଏଇଟା କେବଳ UR ପାଇଁ, ଠିକ୍ ଅଛି। ଅନରିଜର୍ଭ ମାନେ ଜେନେରାଲ ପିଲାମାନଙ୍କ ପାଇଁ ଏଇଟା ଅଛି। ଏବଂ ଆଉ ଗୋଟେ କ'ଣ ଦେଇଛି ଦେଖନ୍ତୁ। କ୍ୱାଲିଫିକେସନ୍ କ'ଣ ମାଗିଛି? Candidate should possess any graduate ବା PG diploma in computer application, ଠିକ୍ ଅଛି। ଯଦି ଆପଣ କୌଣସି ଗ୍ରାଜୁଏଟ୍ ଅଛନ୍ତି ତାହେଲେ ଚଳିବ, ଆର୍ଟ୍ସ ହେଉ କିମ୍ବା ସାଇନ୍ସ କିମ୍ବା କମର୍ସ। ଯଦି ଆପଣ ନ ହେଇଛନ୍ତି ଗ୍ରାଜୁଏଟ୍, ତାହେଲେ ଆପଣଙ୍କୁ PG diploma କରିଥିବା ଦରକାର ପିଜିରେ କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ, ଠିକ୍ ଅଛି। ତାପରେ ଆପଣ ଜବ୍ର ନାଁ ହେଉଛି କ'ଣ? ଆମର ଜବ୍ର ନାଁ ରହୁଛି, ଦେଖନ୍ତୁ, ଏଇଟା ଆମର ଜୁନିୟର କ୍ଲର୍କ, ଠିକ୍ ଅଛି। ଜବ୍ର ନାଁ ହେଉଛି ଆମର ଜୁନିୟର କ୍ଲର୍କ ରହୁଛି। ତ ଟୋଟାଲ୍ ପୋଷ୍ଟ ତ ଗୋଟେ ମୁଁ ଆପଣଙ୍କୁ ଦେଖାଇ ଦେଇଥିଲି। ତ ଚାଲନ୍ତୁ ଦେଖିବା ନୋଟିଫିକେସନ୍ କ'ଣ କେତେ ସାଲାରୀ ଆସିଛି, ସବୁ କିଛି ଏଇଥିରେ ଅଛି। ତ ଚାଲନ୍ତୁ ଦେଖିବା ଏଇଟା। ତ ଏଇନେ ଦେଖିପାରୁଥିବେ, ରେଗୁଲେଟେଡ଼ ମାର୍କେଟ କମିଟି ଜଗତସିଂହପୁର ଅଫିସ୍, ଠିକ୍ ଅଛି। ଆପଣଙ୍କର ଗୋପାଳ ସାଗର ପୋଷ୍ଟ, ଡିଷ୍ଟ୍ରିକ୍ଟ ଜଗତସିଂହପୁର। ତ ଠିକ୍ ଅଛି, ଆପଣ ଏଇ ଜାଗାରେ ଆପଣଙ୍କର ଅଫିସ୍ ରହୁଛି। ଆପଣ ଯାଇ ଡାଇରେକ୍ଟ ଆପଣ ଅଫିସରେ ଆପଣଙ୍କର ଡକୁମେଣ୍ଟ ଦେଇକି ଆସିବେ, ଠିକ୍ ଅଛି। ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି, ତାହେଲେ ଆପଣ ତା ୱେବସାଇଟ୍ ଅଛି ଜଗତସିଂହପୁର.odisha.gov.inରେ ଆପଣ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଇଭେଣ୍ଟ କ'ଣ ଅଛି। Submission of application starting date, end time ତ ଦେଇଦେଇଛି। ଏବଂ ଆଉ କ'ଣ ଦେଇଛି ଦେଖନ୍ତୁ। ଆମର ଆଉ କ'ଣ କ'ଣ ରହୁଛି ତା ଦେହରେ ଦେଖିବା। ତ ଜବ୍ ଭ୍ୟାକେନ୍ସି କେବଳ ଆସିଛି, ଦେଖନ୍ତୁ, କେବଳ ଆସିଛି ଆମର ହେଉଛି ଅନରିଜର୍ଭ କାଟାଗୋରୀ ପାଇଁ। ତ ଟୋଟାଲ୍ ପୋଷ୍ଟ ବି ଗୋଟାଏ ଆସିଛି, ଠିକ୍ ଅଛି। ତ ଜୁନିୟର କ୍ଲର୍କ ହେଉଛି ପୋଷ୍ଟର ନାଁ। ତ ଆଉ କ'ଣ ଅଛି ଦେଖନ୍ତୁ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ଦେଇଛି ଏବଂ ସାଲାରୀ ଦେଖନ୍ତୁ। ସାଲାରୀ ଆପଣଙ୍କର ଆସିବ 19,900ରୁ 62,200 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିବ, ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ ଜବ୍ ଏଇଟା, ଲେଭେଲ୍ 4 ସ୍କେଲ୍ରେ ରହିବ ସାଲାରୀ, ଠିକ୍ ଅଛି। ସେଠି ବହୁତ ଭଲ ସାଲାରୀ ଅଛି। ଏବଂ the candidate shall be citizen of India, must belong to ଜଗତସିଂହପୁର district. Sorry, ଏଇଟା କେବଳ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ ହେବ, ଠିକ୍ ଅଛି। ଏବଂ 21 ବର୍ଷ ଆପଣଙ୍କୁ ହେଇଯାଇଥିବା ଦରକାର, ଠିକ୍ ଅଛି। ତା କ'ଣ ଦେଇଛି? Secondary education Odisha or equivalent certificate issued by any recognized board, council, India university shall be accepted. ତ ଆପଣ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର। ଆପଣ ଯେକୌଣସି ସାର୍ଟିଫିକେଟ୍ ଅଛି ଆପଣଙ୍କ ପାଖରେ, ଆପଣ ସେଇଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଥ୍ରୁରେ, ଠିକ୍ ଅଛି, ପବ୍ଲିଶ ହେଇଥିବା ଦରକାର। ଆଉ କ'ଣ ଦେଇଛି ଦେଖନ୍ତୁ। ଆପଣଙ୍କୁ ଓଡ଼ିଆ, ଇଂଲିଶ ପଢ଼ି ଆସିଥିବା ଦରକାର ଏବଂ ଆପଣଙ୍କ କହି ବି ଆସୁଥିବା ଦରକାର ଆଉ ଗୋଟେ ଭଲ କ୍ୟାରେକ୍ଟର ହେଇଥିବା ଦରକାର। ଆଉ କ'ଣ ରହିଲା ଦେଖନ୍ତୁ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଠିକ୍ ଅଛି, NOC ଆପଣଙ୍କ ପାଖରେ ଥିବା ଦରକାର କୌଣସି, ଠିକ୍ ଅଛି। ଯଦି ଆପଣ କୌଣସି ସଂସ୍ଥାରେ ଅଛନ୍ତି, ଆପଣଙ୍କ ପାଖରେ NOC ଥିବା ଦରକାର। ଆପଣଙ୍କ ନାଁରେ କୌଣସି ଏଲିଗେସନ୍ ନଥିବା ଦରକାର। ତ ଏଜୁକେସନ୍ ତ ମାଗି ଦେଖନ୍ତୁ, +3 examination certificate or such qualification as equivalent for +3 examination of a recognized university, ଠିକ୍ ଅଛି। ତ ଆପଣଙ୍କ ପାଖରେ ପ୍ଲସ୍ ଥ୍ରୀର ସାର୍ଟିଫିକେଟ୍ ଥିବା ଦରକାର। ମିନିମମ୍ 60% ମାର୍କରେ ଆପଣ ଟେନ୍ଥରେ ପାସ୍ କରିଥିବା ଦରକାର, ଠିକ୍ ଅଛି। Must have pass at least post graduate diploma in computer science, ଠିକ୍ ଅଛି। ଯଦି ଆପଣ PG କରୁଛନ୍ତି, ତାହେଲେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଉପରେ PG କରିଥିବା ଦରକାର।
ତ ଦେଖିପାରୁଥିବେ, ରିଟିନ୍ ଟେଷ୍ଟ ଏବଂ କ'ଣ କେମିତି ଆପଣ ପରୀକ୍ଷା ହେବ ସେଇଟା ଦେଖନ୍ତୁ। ତ ଆମର ସବଜେକ୍ଟ କ'ଣ କ'ଣ ଅଛି ଦେଖନ୍ତୁ। ପ୍ରଥମେ ଇଂଲିଶ 10 ମାର୍କ ରହିବ, ଓଡ଼ିଆ 10 mark, math 10, general knowledge 10, computer knowledge 10, basic computer skill test 30, viva voce test 20। ତ ଟୋଟାଲ୍ ମାନେ ଆପଣ 100 ରହିବ ଦେଖୁଛୁ। ତ ଫାଷ୍ଟ ରିଟିନ୍ ଟେଷ୍ଟରେ ଆପଣଙ୍କର ଦେଖନ୍ତୁ ଏତିକି ରହିବ, ମାନେ 50 ମାର୍କର 60 ମିନିଟ୍ ମିଳିବ ଆପଣଙ୍କୁ। ତ ତାପରେ ଆପଣଙ୍କୁ ପ୍ରାକ୍ଟିକାଲ୍ ମିଳିବ 30 ମାର୍କ 30 ମିନିଟ୍ ପାଇଁ। ତ ତାପରେ ଭାଇବା ଭୋକା ଟେଷ୍ଟ 20 ମାର୍କ ମିଳିବ, ଠିକ୍ ଅଛି। ତ ଟୋଟାଲ୍ ଆପଣଙ୍କୁ 100 ମାର୍କ ମିଳିବ। ଯଦି 100 ମାର୍କରୁ ଆପଣ ଭଲ ମାର୍କ ରଖୁଛନ୍ତି, ତାହେଲେ ଆପଣ ଆରାମସେ ଜଏନ୍ ହେଇପାରିବେ, ଠିକ୍ ଅଛି। Maximum 10 numbers of candidate shall be called for a viva voce test for the post of junior clerk. ଯଦି ଆପଣ ରିଟିନ୍ରେ ପାସ୍ ହେଉଛନ୍ତି, ତାହେଲେ ଆପଣ ଟପ୍ 10 ସର୍ଟ ଲିଷ୍ଟେଡ଼ ହେବେ, ଠିକ୍ ଅଛି। ଆପଣ ଟପ୍ 10 ଭିତରେ ରହିଲେ, ତାହେଲେ ଆପଣ ଭାଇବା ଭୋକା ଟେଷ୍ଟ ପାଇଁ ଏଲିଜିବଲ୍ ହେଇଯିବେ, ଠିକ୍ ଅଛି। ତ ଦେଖନ୍ତୁ, ସବଜେକ୍ଟ କ'ଣ କ'ଣ ଆସିବ। ଇଏ ସବଜେକ୍ଟ ବି ଆପଣଙ୍କର ଏଇଠି କ୍ଲିୟର୍ କରିଦେଇଛି, ଠିକ୍ ଅଛି। ସବଜେକ୍ଟ ଆପଣଙ୍କୁ ଅସୁବିଧା ନ ହେବ, ସବଜେକ୍ଟ ବି ଆପଣଙ୍କର କ୍ଲିୟର୍ କରିଦେଇଛି କି ଆପଣ କ'ଣ କ'ଣ ପଢ଼ିକି ଆସିଲେ ଆପଣ ଏଠି ଆରାମସେ ଏକ୍ଜାମ୍କୁ ଦେଇପାରିବେ। ତ ଦେଖିପାରୁଥିବେ, ସବ୍ ଇଂଲିଶରେ ଆକ୍ଟିଭ୍ ଭଏସ୍ ଏବଂ passive voice, parts of speech, transformation of sentence, direct and indirect speech, punctuations and spellings, words meaning, vocabulary and uses, idioms and phrases, fill up the blanks, ଠିକ୍ ଅଛି। ଏଇଭଳିଆ ରହିବ ଆପଣଙ୍କର ଇଂଲିଶରେ, ଠିକ୍ ଅଛି। ତ ଓଡ଼ିଆରେ କ'ଣ କ'ଣ ରହୁଛି ଦେଖନ୍ତୁ। ଓଡ଼ିଆରେ transformation of sentence, interrogative, complex, affirmative, negative, exclamatory, simple, compound, transformation of words, noun and adjective, noun, ଯେଉଁଟାକି ଆମର ବ୍ୟାକରଣ ତ ଓଡ଼ିଆ ବ୍ୟାକରଣ ଆପଣ ସମ୍ପୂର୍ଣ୍ଣ ପଢ଼ିକି ପଳେଇବେ, ଠିକ୍ ଅଛି। ତ ଓଡ଼ିଆ ବ୍ୟାକରଣ ବହୁତ ଦରକାର ପଡ଼ିବ ଆପଣଙ୍କର। ଆଉ କ'ଣ ରହିଛି ଦେଖନ୍ତୁ। ମ୍ୟାଥରେ vulgar fractions and decimals, HFC and LCM, HCM, LCM, simple and compound practice, percentage, profit and loss, mixture, partnership, average rates and taxes, insurance, square and cubic measurement, ଠିକ୍ ଅଛି। ତାପରେ problems of on time and work and on the time and distance, number system, ratio and proportion, statistics. ତ ଭାଇମାନେ, ଆପଣଙ୍କର ଗଣିତର ସବୁ ଯାକ ଭଲ ଭଲ ପଡ଼ିବ, ଠିକ୍ ଅଛି। ଷ୍ଟାଟିଷ୍ଟିକ୍ସ ଉପରେ, ପ୍ରଫିଟ୍ ଆଣ୍ଡ ଲସ୍ ଉପରେ, ଡିଷ୍ଟାନ୍ସ କିଲୋମିଟର ଉପରେ, ଠିକ୍ ଅଛି। ତ ଭଲ ଅଛି, ଆପଣ ପଢ଼ିକି ଗଲେ ଆପଣ ଆରାମସେ ଦେଇପାରିବେ, ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ଏବଂ ତାପରେ କମ୍ପ୍ୟୁଟର ନଲେଜରେ କ'ଣ ଦେଖନ୍ତୁ, କମ୍ପ୍ୟୁଟରରେ ଆପଣଙ୍କର କ'ଣ ପଡ଼ିବ? Introduction of Windows and MS ୱାର୍ଡ଼ରେ କ'ଣ ପଡ଼ିବ? MS Word, MS PowerPoint, Excel, MS Access, ଏଇସବୁ କମ୍ପ୍ୟୁଟର ପଡ଼ିବ, ଠିକ୍ ଅଛି। ଜେନେରାଲ ନଲେଜ ଉପରେ କ'ଣ ପଡ଼ିବ? General current events and such other matters of everyday observation and experience as may be accepted from a education person. ତ ଦେଖନ୍ତୁ, ଆପଣ ଯଦି ଡେ ଟୁ ଡେ ଲାଇଫ୍ରେ ଦେଖୁଥିବେ, ପେପର୍ ଚେକ୍ କରୁଥିବେ, ନ୍ୟୁଜ୍ ଦେଖୁଥିବେ, ତ କ'ଣ ସବୁ ଘଟୁଛି ଇଣ୍ଟରନ୍ୟାସନାଲି ହେଉ କିମ୍ବା ଗ୍ଲୋବାଲି ହେଉ ବା ଆମର ଦେଶରେ କ'ଣ ଘଟୁଛି, ସବୁ ଆପଣଙ୍କ ଉପରେ ନଜର ରଖିବା ଦରକାର, ଠିକ୍ ଅଛି। ତ ଏଇସବୁ ଉପରେ ଜେନେରାଲ ନଲେଜର ପଡ଼ିବ। ତାପରେ written exam will held on 50 marks, ଠିକ୍ ଅଛି। 50 ମାର୍କର ରିଟିନ୍ ଏକ୍ଜାମ୍ ହେବ ଏବଂ 30 ମାର୍କର ପ୍ରାକ୍ଟିକାଲ୍ ଟେଷ୍ଟ ହେବ ଏବଂ ଭାଇବା ଟେଷ୍ଟ ରହିବ ଆପଣଙ୍କର 30 ମାର୍କର, ଠିକ୍ ଅଛି, ସରି, 20 ମାର୍କର, ଯେଉଁଟାକି ଟୋଟାଲ୍ ଆପଣଙ୍କ 100 ମାର୍କର ରହୁଛି। ଏବଂ ଏକ୍ଜାମିନେସନ୍ ଫିସ୍ ତ ମୁଁ ଆପଣଙ୍କୁ କହିଦେଲି 100 ଟଙ୍କା, ଏଠି ସେ ମେନସନ୍ ହେଇଛି, ଠିକ୍ ଅଛି, 100 ଟଙ୍କା। ମୁଁ ଆଉ କ'ଣ ଅଛି ଦେଖନ୍ତୁ, ନନ୍ ଅବଜେକ୍ସନ୍ ସାର୍ଟିଫିକେଟ୍ ବିଷୟରେ ବି କହିଥିଲି। ତ ଲାଷ୍ଟ ଡେଟ୍ ତ 21/4, ସେଟା ବି କହିଦେଇଥିଲି। ତ କ୍ୟାପିଟାଲ୍ ଲେଟର୍ ଆପଣ ଲେଖିବାକୁ ପଡ଼ିବ ସବୁ ଜିନିଷ ଆପଣ ଫର୍ମରେ, ଠିକ୍ ଅଛି। ତ ଏଇଟା ହେଉଛି ଫର୍ମ, ଏଇଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଏଇଟାକୁ ଆପଣ ଡାଉନଲୋଡ଼୍ କରି ନିଜେ ଫିଲ୍ଅପ୍ କରିପାରିବେ। ଯଦି ଫିଲ୍ଅପ୍ କରିବାରେ କୌଣସି ଅସୁବିଧା ହେଉଛି, ତାହେଲେ ଆପଣ କମେଣ୍ଟ କରିପାରିବେ, ମୁଁ ବି ଫିଲ୍ଅପ୍ କରିବି। କେମିତି କ'ଣ ଫିଲ୍ଅପ୍ କରିବି, ମୁଁ ଆପଣଙ୍କୁ ବତେଇଦେବି, ଠିକ୍ ଅଛି। ତ ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଆପଣ ଏଟାକୁ ଫିଲ୍ଅପ୍ କରି ନେଇକରି ସେଇ ଆଡ୍ରେସ୍ରେ ଆପଣ ଯାଇ ଡିସ୍ପାଚ୍ କରିଦେବେ ଏବଂ ଆମର ହେଇଗଲେ ପୋଷ୍ଟାଲ୍ ମାଧ୍ୟମରେ ମଧ୍ୟ ପଠାଇ ପାରିବେ, ଠିକ୍ ଅଛି। ତ ଏଇଟା ଥିଲା ଆଜିର ଜବ୍ ଅପଡ଼େଟ୍, ଠିକ୍ ଅଛି। ତ ଆମେ ଆଜିଠୁ 30 ଡେ ଚ୍ୟାଲେଞ୍ଜ କରୁଛେ, 30 day job challenge କରୁଛେ, ଠିକ୍ ଅଛି। ଏଇଟା ଆମର ଡେ 1। ତ ଭିଡ଼ିଓଟିକୁ ସପୋର୍ଟ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଯାଇ ଜଏନ୍ ହୋଇଯାଆନ୍ତୁ। ଡେସ୍କ୍ରିପସନ୍ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି, ଠିକ୍ ଅଛି। ତ ଟେଲିଗ୍ରାମ ଯାଇ ଜଏନ୍ ହେଇଯାଆନ୍ତୁ ଏବଂ ଆଗାମୀ ଦିନରେ ଆମେ ଆଗକୁ ବହୁତ ବହୁତ ବଢ଼ିଆ ବଢ଼ିଆ ଜବ୍ର ଅପଡ଼େଟ୍ ଆଣିବୁ। 30 day job challenge କରୁଛୁ ଆମେ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।